ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା। ଖିଚିରି ମିଚିରି ଛିଣ୍ଡୁଥିବ, ଚାଲୁ ବାଲୁ ଏଇ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ, ପାପୁଡ଼ି ଖାଇବ ନିଜ ପାଟିରେ। ଆସିଗଲା ଏ ଆସିଗଲା, ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ବୋତଲ ଲଣଟଣ, ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଣ୍ଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ଅପ ଭଙ୍ଗାକୁ ଫ୍ରକ ଭଙ୍ଗା, ପ୍ରେମ ଭଙ୍ଗାକୁ କ୍ରାଙ୍କେ ଭଙ୍ଗା। ଆସିଗଲା ଏ ଆସିଗଲା, ସୁନୁ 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 ସୁନୁ, ପାମ୍ପୁଡ଼ି ନିଅ ମୋର କୁନା କୁନି। ମୋର ଗୁରୁ ଶ୍ରୀଯୁକ୍ତ କିଶୋର ଖଣ୍ଡୁଆଳ ମହୋଦୟଙ୍କ ରଚିତ ନିର୍ଦ୍ଦେଶିତ ନାଟକ ହେ ଈଶ୍ୱର ନମସ୍କାର। ମୋର ଯିଏ ଶିଖେଇଥିଲେ ମୋର ମରିଗଲେଣି ସ୍ୱର୍ଗତ ରବି ଶତପଥୀ, ତାଙ୍କରି ଚାପୁଡ଼ା, ତାଙ୍କରି ଗୋଇଠାରେ ଏ ଗୀତ ମୋର ହେଇଥିଲା, ଆଜାଙ୍କେ ଚାଲିଛି। ତେଣୁକରି
ଭାଇ, ଆପଣ କମେଡି କରିବେ ବୋଲି କେବେଠୁ ଭାବିଲେ? ଆପଣ ଗୋଟେ ବଢ଼ିଆ ଚେହେରା ପାଇଲେ, ଆପଣ ହିରୋ ବି ହେଇପାରିଥାନ୍ତେ, କମେଡି କରିବା ପାଇଁ କାହିଁ ଭାବିଲେ?
ମାନେ ଲେଖା ହେଇଛି ସିଆଡ଼ୁ, ସିଆଡ଼ୁ ଚିଠା ହେଇଛି, କିଏ କ'ଣ କରିବ, କିଏ କେଉଁଠି ଖାଇବ, କିଏ କେଉଁଠି ଚାକିରି କରିବ। ମୋତେ ଭଗବାନ ଜନ୍ମ ଦେଇଛନ୍ତି କେବଳ ହସେଇବା ପାଇଁ। ତା ଛଡ଼ା ମୁଁ ଛୋଟବେଳୁ ପାଠ ପଢ଼ିଲା ବେଳୁ ବି ଡ୍ରାମାରୁ ମୋତେ ହସେଇବା ପାଇଁ ବହୁତ ଭଲ ଲାଗେ। ହସେଇବା ପାଇଁ ମୋତେ, ମୁଁ ଯେତେବେଳେ ଯାତ୍ରା ପାର୍ଟି ଦେଖେ, ଯେଉଁ କମେଡ଼ିଆନ୍ ମାନେ କରନ୍ତି, ସିଏ ହସାନ୍ତି, ମୁଁ ସେଇଠି ବସିକି ଭାବେ ମୁଁ ବି ଦିନେ ଏମିତି କମେଡ଼ିଆନ୍ କରି ଏମିତି ଲୋକଙ୍କୁ ହସେଇବି। ହସେଇବା ପାଇଁ ମୋତେ ବଢ଼ିଆ ଲାଗେ।
ଆପଣ ନିଜର ଯାତ୍ରା ଜଗତରେ କାହାକୁ ଭାବନ୍ତି ଇଏ ମୋର ପ୍ରତିଦ୍ୱନ୍ଦ୍ୱୀ, ଇଏ ମୋ ଭଳିଆ କରିପାରୁଛି, ମୋଠୁ ବେଟର କରିପାରୁଛି? କାହାକୁ ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି?
ମୁଁ ସେମିତି କାହାକୁ ପ୍ରତିଦ୍ୱନ୍ଦ୍ୱୀ ନିଜେ ଭାବେ ନା, ନିଜକୁ ନିଜେ ମୁଁ ପ୍ରତିଦ୍ୱନ୍ଦ୍ୱୀ ଭାବେ। ମୋଠି ମା ଭଗବତୀ ଯେତିକି କଳା ଦେଇଛି।
ତଥାପି ଆପଣଙ୍କୁ କାହା କମେଡି ଭଲ ଲାଗେ?
ନା, ସେମିତି କଣ ଜଣଙ୍କ ନାଁ କହିବି ମାନେ ସିଏ କହେ ନା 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 ନା, ଯେ ଯାହା ଅନୁସାରେ ଯାହା କରନ୍ତି। ସମସ୍ତଙ୍କର ସବୁ ଟାଇପ୍ ଅଲଗା, କହିବା ଶୈଳୀ ଅଲଗା, ସମସ୍ତଙ୍କର ପ୍ରପଞ୍ଚ ଅଲଗା। ତେଣୁକରି କାହାକୁ ଜଣେ ନିର୍ଣ୍ଣୟ କହିବି ଏଇ ଯିଏ ଭଲ କରୁଛି ମୋତେ ବହୁତ ଭଲ ଲାଗେ, ଆଉ ମୋର 10 ଜଣ ଆମର ବନ୍ଧୁ ଅଛନ୍ତି, ଭାଇ ଅଛନ୍ତି, ବଡ଼ ଭାଇ ଅଛନ୍ତି, ସେମିତି ମନ ଦୁଃଖ ହେବ। ସମସ୍ତଙ୍କର ଭଲ ଲାଗିବ।
ଭାଇ, ଆଗେ କମେଡି ଗୋଟେ ପ୍ରାୟୋରିଟି ଦିଆଯାଉଥିଲା, କମେଡିକି ପ୍ରାଧାନ୍ୟ ଦିଆଯାଉଥିଲା, କମେଡି ଡାଇଲଗ ଅଧିକ ଥିଲା। ଏବେ କୋଉଠି ନା କୋଉଠି କମେଡି ଡାଇଲଗ କିଛି କମିଛି, କମେଡିର କିଛି କାଟି ଦିଆଯାଉଛି, କ'ଣ ପାଇଁ?
ସମୟଟା ଖରାପ ଚାଲିଛି କମେଡ଼ିଆନଙ୍କ ଉପରେ, ଆଉ ନା ସମୟ ସାଥ ଦେଉନି, ଆଉ ସେଇ ସମସ୍ତେ ବି ସେଇ କଥା କହୁଛନ୍ତି। ଆଉ କ'ଣ କରିବା, ଆମ ହାତରେ ତ କିଛି ନାହିଁ ନା, ସେ ଉପରୁ ଯାହା ବରାଦ ସେଇଆ ହେବ, ଏଠି କହିହେବନି ମିଡ଼ିଆ ଆଗରେ। ତ ମାନେ କକୁଆ ଗୋଳ ଚାଲିଛି ତ ସେଇଥିପାଇଁ ଆପଣ ଏ ପ୍ରଶ୍ନ କରୁଛନ୍ତି।
ମାନେ ଆପଣ କହୁଛନ୍ତି ଦି ଅର୍ଥ ବୋଧ କମେଡି ହୁଏନି?
ନାଇଁ, ସୂର୍ଯ୍ୟ ମନ୍ଦିର, ଅପେରା ସୂର୍ଯ୍ୟ ମନ୍ଦିର, ଶିବାନୀ, ସ୍ୱର୍ଣ୍ଣମହଲ, ମୁଁ ଯେଉଁ ତିନିଟା ପାର୍ଟିରେ ରହିକି ଆଇଲି, ଯେଉଁ ସାର୍ ମାନେ ମୋତେ ପାର୍ଟ ଦେଇଛନ୍ତି, ଶିବାନୀ ପାର୍ଟିରେ, ଏ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଦୁଇ ଅର୍ଥ ଶବ୍ଦ ନାହିଁ ସେମିତି ଟିକେ କ'ଣ ସେମିତି, ଆଉ ଖାଲି ସାଧା ହେଲେ ଚଳିବ, ଟିକେ ଏତେ ନୁହଁ ସମାଜରେ କୁପ୍ରଭାବ ପକେଇଲା ଭଳି।
ମାନେ ପୁରା ସାଧା ନହେଲେ ବି ଟିକେ କଡ଼ା ମିସିଂ ହୁଏ।
ମିଶି ମାନେ କିଛି ବେତାଳିଆ କଥା ନୁହଁ, ତଥାପି ଟିକେ ଆମ ଶୈଳୀର, ଆମ ଢାଞ୍ଚାର, ଆମ କହିବା କୌଶଳର ସେଇଟା ଟିକେ ଆପଣଙ୍କୁ ଲାଗିପାରେ ବୋଲି ଭାବୁଛି।
ଆଜ୍ଞା, ଆପଣଙ୍କ କୋ ଆର୍ଟିଷ୍ଟ ଥିଲେ ଶଶୀ, ଶଶୀଙ୍କ ସହିତ ଆପଣ ବେଶୀ କମ୍ଫର୍ଟେବଲ୍ ଥିଲେ ନା ଆଜି ଯେଉଁ ଆର୍ଟିଷ୍ଟ ଅଛନ୍ତି, କୋ ଆର୍ଟିଷ୍ଟ ଆପଣ ବେଶୀ କମ୍ଫର୍ଟେବଲ୍ ଅଛନ୍ତି?
ଜାଗା ନେଇକି ଚଳିବାକୁ ପଡ଼ିବ, ଯେହେତୁ ଏ ଲାଇନ୍ରେ ଆମେ ସେ କଳାକାର ଭାଇ ଭଉଣୀ ସମସ୍ତେ ଚଳୁଛେ। ସିଏ ଥିଲା ଭଲ ଚାଲିଥିଲା, ଫେର ଏଠିକି ଆସିଲି, ଏଠି ବି ରହିଲେ, ଏଠି ଯେଉଁ ରୁନୁ ଅଛି ସିଏ ବି ଭଲ ଚାଲିଛି, ଖରାପ କହିବା ନାହିଁ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।